ଆସୁଛନ୍ତି ଅଫିସର, ଆସୁଛନ୍ତି ନେତା, କିନ୍ତୁ ସମସ୍ୟାର ସମାଧାନ ହେଉନାହିଁ। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସ୍ଥାନୀୟ ପ୍ରଶାସନ ବୋଧହୁଏ ଫେଲ୍ ମାରୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଫାସୀମାଲ ସ୍ୱାସ୍ଥ୍ୟ କେନ୍ଦ୍ରର କଥା। ବହୁତ ସମସ୍ୟା ଘେରରେ ଚାଲିଛି ଏହି ସ୍ୱାସ୍ଥ୍ୟ କେନ୍ଦ୍ର। 7ଟି ଡାକ୍ତର ବଦଳରେ ଅଛନ୍ତି 3ଟି ଡାକ୍ତର। ତାହା ପୁଣି ସପ୍ତାହରେ 2 ଦିନ ଜଣେ ଆଉ 2 ଦିନ ଆଉ ଜଣେ ଡାକ୍ତର ଚିକିତ୍ସା କରିଥାନ୍ତି। ସତ କହିବାକୁ ଗଲେ ଡାକ୍ତରମାନେ ପାଳି କରିଥାନ୍ତି, କିନ୍ତୁ ପ୍ରତ୍ୟେକ ଦିନ 3ଟି ଡାକ୍ତରଙ୍କ ହାଜିର ପଡ଼ିଥାଏ। ଫାର୍ମାସିଷ୍ଟ 2 ଜଣ ରହିବା କଥା, କିନ୍ତୁ ଜଣେ ହେଲ୍ଥ ୱାର୍କର ପ୍ରତ୍ୟେକ ଦିନ ଔଷଧ ବଣ୍ଟନ କରିଥାନ୍ତି। ଆମ୍ବୁଲାନ୍ସ ସୁବିଧା ଥିବା ସତ୍ତ୍ୱେ ଆମ୍ବୁଲାନ୍ସଟି କେଉଁଠି ଅଛି ତାହା ଜନସାଧାରଣଙ୍କୁ ଜଣାନାହିଁ। ଆଜି ଭୁବନେଶ୍ୱର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କାୟାକଳ୍ପ ଆସେସମେଣ୍ଟ ଟିମ୍ର ଡକ୍ଟର ଅଞ୍ଜନା ପଣ୍ଡା, ସୌମ୍ୟଶ୍ରୀ ମହାପାତ୍ର, ତୃପ୍ତି ମିଶ୍ର, ଅସ୍ମିନ ମିଶ୍ର ଏବଂ ଡକ୍ଟର ବୈଶଲିନୀ ସାହୁ ପରିଦର୍ଶନରେ ଆସି ଫେରିଯାଇଛନ୍ତି। ଖବର ପାଇ ଆମ ପ୍ରତିନିଧି ସମସ୍ୟା ଦିଗରେ ଆଲୋଚନା କରିବା ପାଇଁ ପହଞ୍ଚିଥିଲେ, କିନ୍ତୁ ପରିତାପର ବିଷୟ ଏହା ଯେ କୌଣସି ଅଧିକାରୀ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ। ତେଣୁ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଏ ସରକାରୀ ଦଳ ସମସ୍ୟାର ସମାଧାନ ପାଇଁ ଆସୁଛନ୍ତି ନା ସରକାରଙ୍କ ଖର୍ଚ୍ଚରେ କେବଳ ବୁଲିବା ପାଇଁ ଆସୁଛନ୍ତି, ଏହା ତଦନ୍ତ ସାପେକ୍ଷ।
ଷ୍ଟେଟ୍ରୁ ଆସିଛନ୍ତି। ଏଇଟା କାୟାକଳ୍ପ ଆସେସମେଣ୍ଟ ଟିମ୍। ଯଦି ଏକ୍ସଟର୍ନାଲ୍ ଆସେସମେଣ୍ଟ ହେଉଛି ତ ଆମର ପ୍ରତ୍ୟେକ ବର୍ଷ ଆମର ଇଣ୍ଟରନାଲ୍ ଆସେସମେଣ୍ଟ ସରିଲା ପରେ ଯେନ୍ଟା ସ୍କୋରିଂ ଆମର 70% ଏବଂ ଯେନ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ହେଇଥିସି, ତାକେ ଷ୍ଟେଟ୍ ଲେଭେଲରେ ତାକେ ସେମାନେ ଆସେସମେଣ୍ଟ କରସନ୍। ତ ଆଜି ସେଇଠି ଷ୍ଟେଟ୍ ଟିମ୍ ଡିଷ୍ଟ୍ରିକ୍ଟ ମିଶିକିରି ଆସିକି ଆଜି ଆମକୁ ଆସେସମେଣ୍ଟ କରୁଛନ୍ତି ସେମାନେ। ଆମର ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ଆସିଛନ୍, ଆମର DMS sir ଆସିଛନ୍, ଆଉ ଆମର ଷ୍ଟେଟ୍ରୁ ଆମର କନସଲଟାଣ୍ଟ ଦୁଇ ଜଣ ତିନି ଜଣ କନସଲଟାଣ୍ଟ ଆସିଛନ୍।
ଡକ୍ଟର।
ଡକ୍ଟର ଆଡ଼ିସନାଲ୍ ଓସାକର ଆଡ଼ିସନାଲ୍ ଡାଇରେକ୍ଟର।
ନାୟକ, ଘର ପୁକୁଡ଼ା, ଜିପି ଫାସୀମାଲ ଆଉ ବ୍ଲକ ଜମନକିରା, ଜିଲ୍ଲା ସମ୍ବଲପୁର। ଆମେ ସାର୍ ଶୁଣବାର୍ ଲାଗି ପାଇଲୁ ଯେ ଆମର ଫାସୀମାଲ UGPSCକେ ଗୋଟେ ଭୁବନେଶ୍ୱରରୁ ଟିମ୍ ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୋଟେ ଟିମ୍ ପରିଦର୍ଶନ କରବାର୍ ଲାଗି ଯାଇଥିଲେ। ସେଇଟା ଆମେ ଶୁଣବାର୍ ଲାଗି ପାଇଲୁ। ସେମାନେ ଆଇଲେ ଆଜ୍ଞା, ସବୁ ଦେଖି ଦୁଖା କରି ଗଲେ। ତାରପରେ ଆମର ଏଇଟା ଆଜ୍ଞା ଜଙ୍ଗଲ ଜାଗା, ବହୁତ ଏଇଟା ଆଦିବାସୀ ଏରିଆ ଜାଗା। ଇନୁ ସମ୍ବଲପୁର ଆମର 70 କିଲୋମିଟର, ଝାରସୁଗୁଡ଼ା ଗଲେ 60 କିଲୋମିଟର, କୁଚିଣ୍ଡା ଗଲେ ଆଜ୍ଞା 30 କିଲୋମିଟର। ଆମର ଇନେ ଡକ୍ଟର ସାର୍ ରହିବାର କଥା। ଆମର ଫାସୀମାଲ ହସ୍ପିଟାଲରେ 7 ଜଣ ଅଛନ୍, ମାତ୍ର 3 ଜଣ। ଆଉ ଯିଏ ବି ଇନଚାର୍ଜ ଅଛନ୍, ସେ ଇନଚାର୍ଜ ସାର୍ ରହୁଛନ୍ ଭୋଜପୁରନେ, ତାଙ୍କୁ ଡେପୁଟେସନ୍ କରାହେଇଛେ ଭୋଜପୁର, ସେ ହେଡ଼କ୍ୱାର୍ଟରରେ ରହିବାର୍ନି। ଆମର ଅଞ୍ଚଳର ଡିମାଣ୍ଡ ଅଛି, ଯିଏ ବି ଇନଚାର୍ଜ ହଉ, ସେ ଆମର ହସ୍ପିଟାଲରେ ରହୁ, ହସ୍ପିଟାଲ ପରିସର ଭିତରେ ରହୁ ସେ ଆଉ ଡ୍ୟୁଟି କରୁ। ସାର୍, ଆମେ ଶୁଣବାର୍ ଲାଗି ପାଇଲୁ ସେମାନେ କାଣା ସୌନ୍ଦର୍ଯ୍ୟକରଣ କରିବେ ହସ୍ପିଟାଲକେ। ସୁନ୍ଦର କରୁନ୍ ଆଜ୍ଞା, ମନା ନିନ। ଆମର ଏରିଆଟା ଆଦିବାସୀ ଏରିଆ, ଜଙ୍ଗଲ ଜାଗା, ବହୁତ ଆମେ କଷ୍ଟେ ମଷ୍ଟେ ଇନେ ଚଲୁଛୁଁ। ଡକ୍ଟରୀ ସେବା ବିଲକୁଲ ପାଇବାର୍ ନି। ଆମର ଇନେ ଗୋଟେ ଆମ୍ବୁଲାନ୍ସ ରହିବାର କଥା, ଆମ୍ବୁଲାନ୍ସ ବି ନାହିଁ। ସେ ଆମ୍ବୁଲାନ୍ସ କାଣା ଏମାନେ ଜମନକିରା କେନେ କେ ନେଇଯାଇଛନ୍। ସେଟା ଥିଲା ଯେ ଆମର ଏନେ ଆମ୍ବୁଲାନ୍ସ ଗୋଟେ ନିହାତି ଦରକାର। ତାରପରେ ସାର୍, ଆମର ଏନେ ତ ଡକ୍ଟର ଚାଇଲ୍ଡ ସ୍ପେଶାଲିଷ୍ଟ ଗୋଟେ ରହିବାର କଥା, ଗାଇନିକ୍ ଗୋଟେ ରହିବାର କଥା, ଗୋଟେ ଆମର ଅର୍ଥୋପେଡ଼ିକ୍ ରହିବାର କଥା। ଆଗରୁ ସବୁ ଥିଲେ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ସେ ସମୟରେ ସବୁ ଡକ୍ଟର ଥିଲେ। ଏଖନ କିନ୍ତୁ ସେ ଡକ୍ଟର ଆଉ କାହିଁ ଉଠେନି। ଆଉ ଯେନ୍ ବି ତିନିଟା ଡକ୍ଟର ଅଛନ୍ତି ଆଜ୍ଞା, ସେମାନେ ପାଲି କରସନ୍। ସେ ପାଲି ବୋଇଲେ ତ ଆଜ୍ଞା ଆମେ ହେଟା ବୁଝିନି ଆଉ କାଁ ପାଲି ଯେ। ଆଜ ଜଣେ ଯଦି ଡ୍ୟୁଟି କଲା ବେଲେ ସେ 2 ଦିନ କେତେ କରିଦେବା, ହେଲେ ସେ ଆର ଦୁଇ ଡକ୍ଟର ନେଇ ଆସନ୍। ଯାହାର ପାଲି ଯେନ୍ ନଥିବା ସେ ପାଲି ସେମାନେ ଆସନ୍। ପାଲି ସିଷ୍ଟମ୍ କାଣା ଆଜ୍ଞା ଟିକେ ଏଇଟା ଯଦି ଓଡ଼ିଶା ସରକାର ଧ୍ୟାନ ଦେବେ ବେଲେ ପାଲି ସିଷ୍ଟମ୍କେ ଉଠାଲେ ଆଜ୍ଞା ଆମର ଏରିଆ ଲୋକ ଡେଭଲପ୍ ହେଇପାରବା, ସେମାନେ ଆମର ସ୍ୱାସ୍ଥ୍ୟ ସେବା ପାଇପାରବେ। ଆଉ ପାଲି ସିଷ୍ଟମ୍କେ ଉଠାଉଁ ସାର୍। ଆଉ ଆମର ଡକ୍ଟରଖାନାକେ ବି ଆପଣ ଇମ୍ପ୍ରୁଭ୍ କରୁନ୍, ଆମେ ମନା ନି କରବା, କିନ୍ତୁ ପହିଲା ଆମର ଷ୍ଟାଫ୍ ଫୁଲଫିଲ୍ କରୁନ୍। ଆମର ଫାର୍ମାସିଷ୍ଟ ଯୁଡ଼େ ରହିବାର କଥା, ଫାର୍ମାସିଷ୍ଟ ଜଣେ ନ ଅଛନ୍ ବେଲେ ଗୋଟେ ଫାର୍ମାସିଷ୍ଟ କେତେ କାମ କରିବେ ଆଜ୍ଞା? ଏଇଟା ଆମର UGPSC, ତାଙ୍କର ଅଣ୍ଡରରେ ବହୁତ ହସ୍ପିଟାଲ ଅଛି। ଆଉ ଏସବୁ ସମସ୍ୟାରେ ଚାଲିଛେ ସାର୍। ଫାସୀମାଲ ଅଞ୍ଚଳଟା ପୁରା ସମସ୍ୟାରେ ଚାଲିଛେ। ଏଇ ଡକ୍ଟରଖାନାଟା ଇନେ ପେସେଣ୍ଟ ବି ଯିଏ ଆଉଛେ ବହୁତ ହଇରାଣ ମାନେ। ତାରପରେ ଆମର ଏକ୍ସରେ ମେସିନ୍ ନାହିଁ। ଏକ୍ସରେ ମେସିନ୍ ଗୋଟେ ଥିଲା, ସେଟା ବି ମାନେ କେନେ ଗୋଟେ ନେଇଗଲେ। ନୂଆଟା ଏବେ କହିଲେ ସେ ନୂଆ ଏକ୍ସରେ ମେସିନ୍ର ବି ଦେଖା ନାହିଁ। ବୋଇଲେ ଏନ୍ତା ସମସ୍ୟାରେ ଚାଲିଛେ ସାର୍ ଡକ୍ଟରଖାନା। ଏମାନେ ଖାଲି ସୌନ୍ଦର୍ଯ୍ୟକରଣ କରମୁ, ଏମାନେ କହିଲେ ଆଜି ପାର୍କ ବନାମୁ। ପାର୍କ ବି ବନଉ ଆଜ୍ଞା, କିନ୍ତୁ ଆମ ଡକ୍ଟରଖାନାରେ ଡକ୍ଟର ଦଉଁ, ଚାଇଲ୍ଡ ସ୍ପେଶାଲିଷ୍ଟ ଦଉଁ, ଗାଇନିକ୍ ବାଲା ଦଉଁ, ଅର୍ଥୋପେଡ଼ିକ୍ର ଗୋଟେ ଦଉଁ ଆମର।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.